ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ରହିଥିବା 30 ଜିଲ୍ଲା 314 ବ୍ଲକର ଭାଇମାନଙ୍କୁ ମୋ ନମସ୍କାର। ବାଲେଶ୍ୱର ଜିଲ୍ଲାରୁ ବସ୍ତା ବ୍ଲକରୁ ମୁଁ ନାରାୟଣ ପାତ୍ର। ଆଜି ଭିଡ଼ିଓ ବନେଇବାର କାରଣ ହେଉଛି, ଗୋଟେ ଛୋଟିଆ କଥାକୁ ନେଇକି ମୁଁ ଭିଡ଼ିଓଟି ବନାଉଛି। କାହିଁକିନା ଛୋଟିଆ କଥାଟିଏ ଛୋଟିଆ, କିନ୍ତୁ ଏଇଟା ହେଉଛି ଆମକୁ ବହୁତ କିଛି ଶିଖେଇବ, ବହୁତ କିଛି ଆମକୁ ରାସ୍ତା ଦେଖେଇବ। ସେଥିପାଇଁ ମୁଁ ଭିଡ଼ିଓଟି କଲି। ଗତକାଲିର ଘଟଣାକୁ ନେଇକି ମୁଁ ଟିକେ ଚିନ୍ତିତ। ଘଟଣାଟି ହେଉଛି, ଆମ ନାବ୍ରା ପଞ୍ଚାୟତର ଜଣେ ସଦସ୍ୟ ଭାଇ, ତାଙ୍କ ନାମ ହେଉଛି ଦୟାନିଧି ପାତ୍ର। ସେ ଡମ୍ପର ନେଇକି ଆସୁଥିଲା ବେଳେ ବାଲି ଲୋଡ଼ ଥିଲା ଡମ୍ପରରେ, ବାଲେଶ୍ୱର ନିକଟରେ ରେଲୱେ କ୍ରସିଂ ପାଖରେ ଗୋଟେ ଛୋଟ ଗାଡ଼ିଟିଏ ବାଁ ଡାହାଣ ବାଁ ଡାହାଣ ହେଲା ବେଳେ ଭାଇଙ୍କ ଗାଡ଼ିକ ସହିତ ଟିକେ ଘଷି ହେଇଯାଇଥିଲା। ତୁରନ୍ତ ସେ ଗାଡ଼ିଟାକୁ ନେଇଯାଇକି ସାଇଡ଼ରେ ଲଗେଇଥିଲେ। ଲଗେଇକି ତାଙ୍କୁ ବହୁତ କଟୁ କଥା କହିଥିଲେ। ତାପରେ ପୋଲିସ ପ୍ରଶାସନ ଆସିଥିଲେ। ଯେହେତୁ ଅତିରିକ୍ତ ଯେତେବେଳେ କଥାଟା ବଢ଼ିଯାଇଛି, ପୋଲିସ ପ୍ରଶାସନ ତ ଆସିବା ନିଶ୍ଚିତ। ତେଣୁ ପୋଲିସ ପ୍ରଶାସନ ଯେତେବେଳେ ଆସିଲେ, ଆସିଲା ବେଳକୁ ସେଇଭଳିଆ କଥାବାର୍ତ୍ତା ଯେତେବେଳେ ଦେଖିଲେ ଯେ ରାଜରାସ୍ତା ଉପରେ ଝଗଡ଼ା ଭାଇଙ୍କ ସହିତ। ତାପରେ ଭାଇ ମୋତେ ଫୋନ୍ କରିଥିଲେ ଯେ ଏଇଭଳିଆ କଥା। ମୁଁ କହିଲି, ଭାଇ, ସର୍ବପ୍ରଥମେ ଗୋଟେ ପିନ୍ ପକାନ୍ତୁ, ତାପରେ କେଉଁ ଗାଡ଼ି ସହିତ କ'ଣ ହେଇଛି ଗୋଟେ ଭିଡ଼ିଓ ଡିଟେଲ୍ସରେ ପକାଇଲେ ଦେଲେ ଆମେ ତାକୁ ହେଲ୍ପ ମାଗିବା ପାଇଁକି ଆମେ ଗୋଟେ ଆମନ୍ତ୍ରଣ କରିବୁ। ତାପରେ ଭାଇ କହିଲେ ଯେ ମୋ ଦେହର ଡ୍ରେସ୍ ନାହିଁ ବୋଲି। ମୁଁ କହିଲି, ଭାଇ, ତାହେଲେ ଭିଡ଼ିଓ ତ ପକାଇ ପାରିବେନି। ତେଣୁ ପଞ୍ଚାୟତ ସାଇଡ଼୍ରେ ପିନ୍ ପକାଇଥିଲେ, ମୁଁ ତାକୁ ଫରୱାର୍ଡ଼ କଲି ନାହିଁ, କାହିଁକିନା ମୁଁ ଜାଣିଛି ଯେ ଭାଇଙ୍କ ଦେହରେ ଡ୍ରେସ୍ ନାହିଁ ବୋଲି। କାରଣ ମହାସଂଘ ୟା ପୂର୍ବରୁ କୁହାଯାଇଛି ଯେ ଡ୍ରେସ୍ ନାହିଁ ତ ସାହାଯ୍ୟ ନାହିଁ। ମୁଁ ଏମିତିଆ ନାବ୍ରା ପଞ୍ଚାୟତରେ ବହୁତ ଥର ମିଟିଂ କରିଛି, ବହୁତ ଥର ରାସ୍ତାଘାଟରେ ଦେଖିଲା ବେଳେ ବି ମୁଁ ତାକୁ କହିଛି ଯେ ଭାଇ, ଡ୍ରେସ୍ ପିନ୍ଧେ, କାହିଁକିନା ଡ୍ରେସ୍ ବିନା ରାଜରାସ୍ତାରେ ଡ୍ରାଇଭର ହେଉଛି ମୂଲ୍ୟହୀନ। ବହୁତ ସମୟ ବିତିଗଲା ପରେ ତାପରେ ଭାଇଙ୍କର ପୁଣି ଫୋନ୍ ଆସିଥିଲା ଯେ ମୋତେ ପୋଲିସ ବାଲା ସହିତ ବି ଗାଳି ଗୁଲଜ ଏମିତି ବହୁତ କଟୁ କଥା ହେଇସାରିଲା ପରେ ପୋଲିସ ବାଲା ବି ମୋତେ ବାଡ଼େଇଛି। ସର୍ବପ୍ରଥମେ କଥାଟି ଶୁଣିକି ମୋତେ ବହୁତ ଦୁଃଖ ଲାଗିଲା ମନକୁ ଯେ ଏ ଡ୍ରାଇଭର ସମାଜର ଏ ଡ୍ରାଇଭର ଜଣେ ରାଜରାସ୍ତାର ମାଡ଼ ଖାଇଲା। ତେଣୁ ସେଇଟା ଶୁଣିକି ମୋତେ ବହୁତ ଦୁଃଖ ଲାଗିଲା, ମନକୁ କଷ୍ଟ ଦେଲା। ସେଇଥିପାଇଁ ମୁଁ ଭିଡ଼ିଓଟି କଲି। ତେଣୁ ସର୍ବପ୍ରଥମେ ଭୁଲ ତ ଆମର, ଯେହେତୁ ଆମ ହତିଆର, ଆମର ନିଜର ହତିଆର ଆମେ ଘର ଛାଡ଼ି ଦେଇଛୁ। ଆମର ହତିଆର ଯଦି ଆମ ସାଥିରେ ରହିଥାନ୍ତା, ତାହେଲେ କୌଣସି ପବ୍ଲିକ, କୌଣସି ପୋଲିସ ବିନା କାରଣରୁ ଆମକୁ ଆଟାକ୍ କରିନଥାନ୍ତେ। ତେଣୁ ସେ ଭାଇଙ୍କୁ ବହୁତ ଥର କୁହାଯାଇଛି ଯେ ଭାଇ, ଡ୍ରେସ୍ ପିନ୍ଧନ୍ତୁ, ଡିପିରେ ଡ୍ରେସ୍ ପିନ୍ଧା ଫଟୋ ରଖନ୍ତୁ। ଏମିତି ଆମ ବ୍ଲକରୁ ବି ଦୟାନିଧି ଭାଇ ବି କହିଛନ୍ତି ତାଙ୍କ ସହିତ ଫୋନ୍ରେ ବି। ଆଜି ଯାଏଁ ସେ ଭାଇ ସୁଧୁରିଲେ ନାହିଁ। ତେଣୁ ସେ ଭାଇଙ୍କୁ କେମିତି ଲାଗୁଛି ସେ କଥା ତ ମୁଁ ଜାଣେ ନାହିଁ, କିନ୍ତୁ ମୋତେ ବହୁତ ଖରାପ ଲାଗିଲା, ଯେହେତୁ ଆମ ସଂଗଠନ, ଆମ ଜିଲ୍ଲାରେ, ଆମ ବ୍ଲକରେ ଏଇଭଳିଆ ଭାଇ ଯଦି ପରିସ୍ଥିତିରେ ପଡ଼ନ୍ତି, ତେଣୁ ଭୁଲ ତ ଆମ ନୁହେଁ କିମ୍ବା ଓଡ଼ିଶା ଡ୍ରାଇଭର ମହାସଂଘର ନୁହେଁ। ତେଣୁ କେବଳ ଦୟାନିଧି ପାତ୍ର ଯେ ଅସୁବିଧାରେ ପଡ଼ିଲେ ମୁଁ ତାଙ୍କ ପାଇଁ ଭିଡ଼ିଓ ବନାଉଛି।
ତା ନୁହେଁ। ମୁଁ ଏଇଟା ସମସ୍ତଙ୍କୁ ଟିକେ ଜଣେଇ ଦେବା ପାଇଁ ଚାହୁଁଛି ଯେ ଡ୍ରେସ୍ର ମୂଲ୍ୟ କେତେ ରହିଛି। ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ନାରା ଲଗେଇଛି, ସର୍ବପ୍ରଥମେ ଆମେ ଦେଖିବା କେତେ ଭାଇକୁ ଆମେ ହେଲ୍ପ କରିପାରୁଛେ। ଆମେ ଗୋଟେ ମନରେ ଗୋଟେ ଟାର୍ଗେଟ୍ ନେବା ଯେ ଗୋଟେ ମାସରେ ଆମେ କେତେ ଭାଇକୁ ଆମେ ହେଲ୍ପ କରୁଛେ। ତାପରେ ଆମେ ହେଲ୍ପ ପାଇବାର, ସାହାଯ୍ୟ ପାଇବାର, ଆମେ ସେତେବେଳକୁ ଗୋଟେ ମନରେ ରଖିବା ଯେ ଆମେ ସାହାଯ୍ୟ ପାଇପାରିବା। ଆମେ ଆଜି ଯାଏଁ ଧର କାହାକୁ ଆମେ ହେଲ୍ପ କରିପାରିଲୁ ନାହିଁ, ଆମେ କେମିତି ହେଲ୍ପ ମାଗିବୁ? ମହାସଂଘ ଚାହୁଁଛି କ'ଣ ଯେ ଗୋଟେ ପିନ୍ ପକାନ୍ତୁ ପ୍ରତ୍ୟେକ ଦିନ ଏବଂ ଡ୍ରେସ୍ ଧାରଣ କରନ୍ତୁ, ମଦ୍ୟପାନଠୁ ଦୂରରେ ରୁହନ୍ତୁ। ଏମିତି ଭାଇମାନେ ଯଦି ଆପଣମାନେ ନିଜର ମନମାନି କରିବେ, କାହାରି କ୍ଷତି ହେବନି ଆଜ୍ଞା, ଆପଣମାନେ ଆପଣମାନଙ୍କର ନିଜର ହିଁ କ୍ଷତି ହେବ। ମହାସଂଘ ରହିଛି, ରହିବ। ଏମିତି ଦୟାନିଧି ପାତ୍ର ଭାଇଙ୍କ ଭଳିଆ ଆପଣମାନେ ଏଇଭଳିଆ ରାସ୍ତାରେ ବେଜ୍ଜିତ ହେବେ, ସମ୍ମାନ ହଟ ଯିବ ଆପଣଙ୍କର। ତେଣୁ ଏଇସବୁ ଜିନିଷଟାକୁ ଟିକେ ନିଜେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଜଣେ ଡ୍ରାଇଭର ଯେତେବେଳେ ରାଜରାସ୍ତା